ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କ୍ୟାନ୍ସର ଶିବରାମ ବ୍ଲକରେ ଆପଣ ସ୍ୱାଗତ। ଆପଣ ଭଲ ଅଛନ୍ତି? ମଧ୍ୟ ବହୁତ ବହୁତ ଭଲ ଅଛି। ଏବେ ମୁଁ ଅଛି ହସ୍ପିଟାଲରେ। ଆଉ ଦେଖନ୍ତୁ, ଏବେ ହେଲାଣି 5ଟା। ମୁଁ ଉଠି ସାରିଲିଣି, ମୁଁ ଟିକେ ରେଡ଼ି ହେଲି, ମୁଁ ଗାଧା ଧୋଇ ସାରିଲିଣି। ଆଙ୍କେ ଟିକେ ଶୋଇଛନ୍ତି। ଆଉ ଆଙ୍କର ତ ଆଜି ସେଭିଂ ଚାଲିବ, ଏବେ ଆଙ୍କେ ଅପରେସନ୍ ଚାଲିବ। ଅପରେସନ୍ ପାଇଁ ତ ସେଭିଂ କଲା ପରେ ହିଁ ଅପରେସନ୍ ଷ୍ଟାର୍ଟ କରିବେ। ଆଙ୍କେ ମଧ୍ୟ କିଛି ଖାଇନାହାନ୍ତି ଆଉ ଖାଇବା ମନା କରିଛନ୍ତି, ଖାଲି ପାଣି ପିଇବାକୁ କହିଛନ୍ତି। ତାଙ୍କେ ପାଣି ମଧ୍ୟ ପିଉଛନ୍ତି ଆଉ ମେଡ଼ିସିନ ମଧ୍ୟ ଏବେ ଖାଇବେ। ସେଭିଂ ଷ୍ଟାର୍ଟ କରିବେ, ସେ ଯୋଗୁଁ ମୁଁ ଯିବି ସେଭିଂ ପାଇଁ ସବୁ ସାମାନ ଧରି ଆସିବାକୁ ପଡ଼ିବ। ଦେଖନ୍ତୁ, ଆଙ୍କେ ବସିଛନ୍ତି ଏବେ ଆଉ ଖାଲି ପାଣି ପିଉଛନ୍ତି। ପାଣି ପିଇବା ମାନେ ଗୋଟେ ମାସେ ହେଲା କିଛି ଖାଇନାହାନ୍ତି ନା, ପାଣି ପିଇ ପିଇ ଅଛନ୍ତି। ସେ ଯେଉଁ ଦେହରେ ଆଉ କିଛି ମଧ୍ୟ ନାହିଁ। ପାଣି ମଧ୍ୟ କ'ଣ ସବୁ ଭାତ ଫାତ ଗ୍ରାଇଣ୍ଡ କରି ପିଇବାର, ଜୁସ୍ ମରି ପିଇବ, ସେ ତ କ'ଣ ସେୟା ଖାଇଲେ ତ ଦେହରେ ଲାଗିବନି। ଭାତ ଯେ ମଣିଷ ପେଟରେ ଖାଉଥିଲେ ତାର ଅଲଗା ଚେହେରା। ଆଉ ଜୁସ୍ ଫୁସ୍ କରି ଅଳ୍ପ ଅଳ୍ପ ପିଉଥିଲେ, ମାନେ ଖାଇ ମଧ୍ୟ ପାରୁନଥିଲେ। ଏବେ ମୁଁ ବାହାରି ପଡ଼ିଲି ସେଭିଂ ପାଇଁ ସାମାନ ଆଣିବା ପାଇଁ, ସାବୁନ ଆଉ କ'ଣ ବ୍ୟାଣ୍ଡେଜ୍ ଯାହା ଦରକାର। ମୁଁ ବାହାରୁ ବାହାରିଛି, ବାହାରେ ଧରି ଆସି ଦେଖିବା ଦୋକାନ ପତ୍ର ଖୋଲା ଅଛି କି ଏବେ ତ ସବୁ ଛଡ଼ା ହେଇଥିବ। ଆଉ ଚାଲନ୍ତୁ, ଦେଖନ୍ତୁ, ପୁରା ବାହାର ବୁଲିଲି, ବାହାର ବୁଲି ସାରିଲି ସିନା କିଛି ମଧ୍ୟ ମିଳିଲାନି। ମୁଁ ପଳେଇ ଆସିଲି, ଫେରି ଆସିଲି। ଆଉ ତାଙ୍କେ ମଧ୍ୟ ସେଭିଂ ମଧ୍ୟ କରିସାରିଥିଲେ, ସେଭିଂ ହେଇକିରି ବସିଛନ୍ତି। ଆଉ ଚାଲନ୍ତୁ, ଏବେ ତାଙ୍କେ ଯିବେ ଓଟିକି। ମେଡ଼ିସିନ ଆଉ ଟିକେ ମେଡ଼ିସିନ କ'ଣ ଥିଲା ଖାଇଲେ। ଆଉ ଭାତ ତ ଖାଇବା ମନା କରିଛନ୍ତି, ସେ ଯୋଗୁଁ ତାଙ୍କେ ଏବେ ଟିକେ ରେଷ୍ଟ ନେଇଛନ୍ତି, ଶୋଇଛନ୍ତି। ତାଙ୍କୁ ବହୁତ ମାନେ ମୁଣ୍ଡ ଦାନ୍ତ ଫାନ୍ତ ସବୁ କାଟୁଛି, ଦାନ୍ତ କଳ ଦାନ୍ତରେ ତ କ୍ୟାନ୍ସର ଧରିଦେଇଛି। ଆଉ ତାଙ୍କୁ ଟିକେ ଶୋଇଛନ୍ତି। ନର୍ସମାନେ ଆସିବେ, ଆସିଲେ ୟାଙ୍କୁ ଧରିକି ଯିବେ। ମୁଁ ମଧ୍ୟ ବସିଛି। ମୁଁ ପଚାରିଥିଲି କ'ଣ ଖାଇବେ କି ବୋଇଲେ କହିଲେ ନାହିଁ, ଅପରେସନ୍ ହେଇକିରି ଆଇଲେ ଆସିକି ଖାଇବି। ଆଉ ଆମର କଥାବାର୍ତ୍ତା ସେମିତି ଚାଲିଥିଲା। ଆଉ ଚାଲନ୍ତୁ, ଏବେ ନ ଆସିବେ, ମାନେ ଦିଦି ଆସି ଧରିକି ଯିବେ। ଆଉ ଦେଖନ୍ତୁ, ଟିକେ ଶୋଇଛନ୍ତି। ତାଙ୍କୁ ବହୁତ ମାନେ କଷ୍ଟ ତ ହେଉଛି କ୍ୟାନ୍ସରଟାରେ, ହେଲେ ମଧ୍ୟ ତାଙ୍କେ ଗମାତି ଆସି ଚାଲିଥିବ ତାଙ୍କର ପାଟି ଟିକେ ମାନେ ତାଙ୍କେ ପାଟି ବନ୍ଦ କରି ରହିବା ଲୋକ ନାହିଁ। ଆଉ ଚାଲନ୍ତୁ, ଏବେ ଆମେ ବସିଛୁ। ଏବେ ଟିକେ ଦେଇଛନ୍ତି ଗୋଟେ ଫୁଙ୍କିବା ପାଇଁ, ନିଶ୍ୱାସ ପ୍ରଶ୍ୱାସ ନେବା ପାଇଁ ଏଇଟା। ଆଉ ତାଙ୍କେ ଅଳ୍ପ ଟିକେ ଫୁଙ୍କିକି ରଖିଦେଲେ, ମାନେ ସାହସ ପାଉନି, ବହୁତ କଷ୍ଟ ହେଉଛି ତାଙ୍କୁ। ଏବେ ଦେଖନ୍ତୁ, ନର୍ସ ଆସିଲେ, ତାଙ୍କୁ ଧରିକି ଯିବେ ହେରି। ଆଉ ମାସ୍କ ଫାସ୍କ ପିନ୍ଧିବେ, ସାଲ୍ ଫାଲ୍ ଘୋଡ଼େଇକି ଧରିକି ଯିବେ। ଚାଲନ୍ତୁ, ଏବେ ଆମେ ଓଟିକି ଯିବା। ତାଙ୍କୁ ଓଟି ଛାଡ଼ିକିରି ଆଉଥରେ ମୁଁ ବାହାରକୁ ଆସିବି। ଚାଲନ୍ତୁ, ଏବେ ଆମେ ଯାଉଛୁ ଓଟିକି ପାଇଁ ଅପରେସନ୍ ରୁମ୍କୁ। ନର୍ସ ଦେଖ ଧରି ଯାଉଛୁ, ଲିଫ୍ଟରେ ଯିବୁ। ଚାଲନ୍ତୁ ଯିବା। ଆଉ ଚାଲନ୍ତୁ, ଓଟିରେ କ'ଣ ସବୁ ମାନେ ବହୁତ ଡର ଲାଗେ ମୋତେ ସେ ସବୁ ଜାଗାକୁ ଦେଖିବା ପାଇଁ। ହସ୍ପିଟାଲ ଆଇଲା କ୍ଷଣି ମୋତେ ବହୁତ ଡର ଲାଗେ, କାରଣ ମୋତେ ମାନେ ଏ ଜାଗାରେ ଯିଏ କ୍ୟାନ୍ସର ହସ୍ପିଟାଲ ତ ବହୁତ ବହୁତ ଅଲଗା ହେଇଥାଏ। ସେ ଅନେକ ପ୍ରକାର ଲୋକ ମଧ୍ୟ ବହୁତ ଥାଆନ୍ତି ଆଉ ବହୁତ ପ୍ରକାର ଅପରେସନ୍ ହେଇ ଅଛନ୍ତି। ଚାଲନ୍ତୁ, ଏବେ ଆମେ ଏଇଟା ହେଉଛି 7 ମହଲା, ଆମେ 2 ମହଲାରେ ଥିଲୁ, 7 ମହଲା ଆସିଲେ। ଏଇଟା ହେଉଛି ଓଟିପି ଜାଗା। ତାଙ୍କ ଭିତରୁ ଧରି ମୋତେ କହିଲେ ତୁମେ ବାହାରେ ରୁହ, ତୁମେ ଭିତରୁ ଆସନି। ମୁଁ ଭିତରୁ ପଳାଉଥିଲି, ସେ ଯୋଉ ମୋତେ ବାହାରେ ଠିଆ ହେବା ପାଇଁ କହିଲେ। ଆଉ ମୁଁ ବାହାରୁ ମଧ୍ୟ ଫେରି ଆସିଲି। ଏବେ ଦେଖନ୍ତୁ, ମୁଁ ବାହାରେ ବସିଛି। ଏଇଟା ହେଉଛି ହଲ୍ ରୁମ୍ଟା, ସେମାନେ ଓଟିପି ସାଇଡ଼୍ ରୁମ୍ଟା। ଏଠି ଆମେ ବସିଛୁ, ତାଙ୍କର ଅପରେସନ୍ ସରିଲା ଆମକୁ ଡାକିବେ ଦେଖିବା ପାଇଁ, ଆଉ ସେଥିପାଇଁ ବସିଛୁ। ଆଉ ମାନେ ମୁଁ ଆଉ ବେଶୀ ବ୍ଲଗ୍ ମଧ୍ୟ କରିପାରିଲିନି। ଏବେ ପଳାଇଲେ, ରାତି ହେଇଗଲା। ତାଙ୍କୁ ଟିକେ ଦେଖି।